ବିରୋଧୀଙ୍କ ସମ୍ପର୍କରେ ମୁହଁ ଖୋଲିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ସେ ପ୍ରଶ୍ନ କରିଛନ୍ତି, ବିରୋଧୀ କ'ଣ ଆମକୁ ପ୍ରଶଂସା କରିବେ? ସେମାନେ କେବଳ ପ୍ରତି କ୍ଷେତ୍ରରେ ବିରୋଧ କରନ୍ତି, ଏଥିରେ ବିଚଳିତ ହେବାର ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ 5 ଥର ସାର୍ଟିଫିକେଟ୍ ଦେଇସାରିଛନ୍ତି। ନବୀନଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ସେ ଭାରତବର୍ଷର ଶ୍ରେଷ୍ଠ ରାଜନେତା ବୋଲି ସିଦ୍ଧାନ୍ତ ହୋଇସାରିଲାଣି। ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟରେ ଅଛନ୍ତି, ବିଜେଡି ଲୋକଙ୍କ ମନରେ ଅଛି। 2024ରେ ଆହୁରି ବହୁମତରେ ବିଜେଡି ଜିତିବ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି।
ଏହା ଏକ ଐତିହାସିକ ମୁହୂର୍ତ୍ତ ଆମ ଓଡ଼ିଆ ବା ଓଡ଼ିଶାବାସୀଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁଦିନ ଓଡ଼ିଶାର ଶାସନଭାର ଗ୍ରହଣ କଲେ, 25 ବର୍ଷ ତଳର କଥା, ଏକ ଅବହେଳିତ ଓଡ଼ିଶା, ଏକ ପଛୁଆ ରାଜ୍ୟ, ଯେଉଁ ସମୟରେ ଦାରିଦ୍ର୍ୟତା ଚରମ ସୀମାରେ ଥିଲା, ଅବ୍ୟବସ୍ଥା ଚରମ ସୀମାରେ ଥିଲା, ସେଇଭଳି ଏକ ଓଡ଼ିଶାର ଶାସନଭାର ଗ୍ରହଣ କରିଥିଲେ ଏବଂ ଏ 25 ବର୍ଷ ଭିତରେ ଓଡ଼ିଶାକୁ ଆଜି ବିକାଶର ଚରମ ସୀମାରେ ପହଞ୍ଚାଇଛନ୍ତି। ଏବଂ ସେଇଥିପାଇଁ ଆଜି କ୍ୟାପିଟାଲ ଫାଉଣ୍ଡେସନ୍ ଯେଉଁ ଆୱାର୍ଡ଼ ଦେଉଛି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ବିରୋଧୀ କ'ଣ ଆମକୁ ଆଉ ପ୍ରଶଂସା କରନ୍ତି? ବିରୋଧୀଙ୍କ କାମ ହେଉଛି ବିରୋଧ କରିବା, ପ୍ରତ୍ୟେକ କ୍ଷେତ୍ରରେ ବିରୋଧ କରିବା। ଏମିତି କେଉଁ କଥା ନାହିଁ, ଆମେ ବିଧାନସଭାରେ ମଧ୍ୟ ଦେଖିଛୁ, ଏମିତି କେଉଁ କଥା ନାହିଁ ବିରୋଧୀ ବାଳା କେବେ ପ୍ରଶଂସା କରନ୍ତି ଶାସନ ବ୍ୟବସ୍ଥାକୁ। ତେଣୁ ସେଥିରେ କିଛି ବିଚଳିତ ହେବାର ନାହିଁ।